ଏଇଟା ହେଲା 16 ପ୍ଲସ୍ 16। 16ଟା ପର୍ ଡେ ଆପଣଙ୍କୁ ଆସିବ 110 ଟଙ୍କା, ପର୍ ମନ୍ଥ 500 ଟଙ୍କା ପାଖାପାଖି।
500 ଆସିବ ନା?
ଆଜ୍ଞା। ଏବେ ସବୁ 24 ମାସ ଜିରୋ ଚାଲିଛି। ପର୍ ଡେ ହିସାବରେ ନେବାକୁ ପଡ଼ିବ ଆପଣଙ୍କୁ 70 ଟଙ୍କା।
ମାନେ ଜିରୋ ଡାଉନ୍ ପେମେଣ୍ଟ ନାଇଁ?
Zero down.
Zero interest.
Zero interest. ଆଉ ଦାଟୁ ଆମେ ସିଲ୍ ପ୍ୟାକ୍ ବିକୁଛୁ, ୟୁଜ୍ ଫୋନ୍ ଆମେ ସେଲ୍ କରୁନୁ। ଫ୍ଲିପ୍ ଫୋଲ୍ଡରେ ଏବେ କ୍ୟାସ୍ ଡିସକାଉଣ୍ଟ ଅଛି 10ରୁ 12 ହଜାର, 15 ହଜାର, 20 ହଜାର ଏମିତି ସବୁ। ରେଡମିର ଷ୍ଟାର୍ଟିଂ ହେଇଯାଉଛି 8,000 ଟଙ୍କାରୁ ଷ୍ଟାର୍ଟିଂ।
8,000 ଟଙ୍କା।
ଯଦି ଫଲୋ, ଲାଇକ୍, ସେୟାର କରିଥାଏ, ଆହୁରି ବି ଜବରଦସ୍ତ ଗିଫ୍ଟ। ଯିଏ ଖାଲି ଫ୍ରିରେ ଆସି ଭିଜିଟ୍ କରିଗଲା, ତାକୁ ବି ଗିଫ୍ଟ।
ଆଇଫୋନ୍ ଦରକାର, ସେଇଟା ପୁଣି ଜିରୋ ଡାଉନ୍ ପେମେଣ୍ଟ, ସବୁ ସିରିଜ୍ ଆପଣଙ୍କୁ ମିଳିଯିବ। କେଉଁଠି? ଡିଜିଟାଲ ହାଉସ୍ ଆସି ପହଞ୍ଚି ଯାଇଛୁ, ଯେଉଁଟା ଆପଣଙ୍କର ଫରେଷ୍ଟ ପାର୍କ ପାଖରେ ରହିଯାଉଛି। ମାନସ ଭାଇ ଭିତରେ ଅଛନ୍ତି। ଯିବା ଭିତରକୁ, ସପ୍ ଭିତରକୁ ଯିବା, ଆପଣମାନଙ୍କ ପାଇଁ ସବୁ ଡିଟେଲ୍ ଇନଫର୍ମେସନ୍ ବୁଝିବା। ଆଜିକାଲି ଯେମିତି ମାର୍କେଟରେ ଟ୍ରେଣ୍ଡରେ ଚାଲିଛି, ସେ ଗିଫ୍ଟ ନହେଲେ ଲୋକ ଫୋନ୍ ନେଉନାହାନ୍ତି। ଗିଫ୍ଟ କ'ଣ କେମିତି ମିଳୁଛି, କ'ଣ ସବୁ ସିରିଜ୍ ଆଭେଲେବୁଲ୍ ଅଛି ଆଇଫୋନ୍, ଆଉ ଆପଣଙ୍କର ମଲ୍ଟି ବ୍ରାଣ୍ଡ ଉପରେ ଆମର ଡିଲିଂ କରନ୍ତି ଡିଜିଟାଲ ହାଉସ୍, କ'ଣ କ'ଣ ଉପରେ ଆପଣ ଡିଲିଂ କରନ୍ତି, କେଉଁ କେଉଁ ବ୍ରାଣ୍ଡ ଏବେ ଆଭେଲେବୁଲ୍ ଅଛି ଫୋନ୍, ସବୁ ଇନଫର୍ମେସନ୍ ବୁଝିବା। ଭିତରକୁ ଆସନ୍ତୁ, ବେଶୀ ଡେରି କରିବେନି, ଆସନ୍ତୁ ଭିତରକୁ ଯିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ। ସିଲ୍ ପ୍ୟାକ୍ ଫୋନ୍ ଆପଣ ମିଳିବ। ଦେଖିପାରୁଥିବେ, ସିଲ୍ ପ୍ୟାକ୍ ଫୋନ୍ ପୁରା ଲାଇନ୍ ଅପ୍ ହେଇକି ଅଛି ଆପଣମାନଙ୍କ ପାଇଁ। ଆଉ ଦେଖିପାରୁଥିବେ, ସାମସଙ୍ଗ ହେଇଗଲା, ଆପଣଙ୍କର ଆଇଫୋନ୍ ହେଇଗଲା, ଅଲ୍ ବ୍ରାଣ୍ଡ ଉପରେ ଡିଲିଂ କରନ୍ତି ଆମ ଡିଜିଟାଲ ହାଉସ୍। ଆଉ ମାନସ ଭାଇ ରହିବେ, ଆପଣଙ୍କୁ ଫାଷ୍ଟ ହେଲା ସବୁ ମୋବାଇଲର ଡିଟେଲ୍ସ କହିବେ, କେମିତି ଜିରୋ ଡିପିରେ ଆପଣ ନେଇକି ଯାଇପାରିବେ ମୋବାଇଲ, ଆଉ କେତେ ଦିନ ମ୍ୟାକ୍ସିମମ୍ ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବେ। ଆଇଫୋନ୍ର କ'ଣ କ'ଣ ସିରିଜ୍ ସବୁ ଏବେ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ, କ'ଣ ସ୍ପେଶାଲ୍ ଗିଫ୍ଟ ଆପଣଙ୍କୁ ମିଳିବ, ଖାସ୍ କରି ସେଇଟା ହିଁ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବେଶୀ ଡେରି କରିବାନି, ମାନସ ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ କ'ଣ ଦଶହରା ଦୀପାବଳି ତ ଖାଲି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଯାହା ଖୋଲିଲେ ତ ଖାଲି ମାନସ ଭାଇ ଆଉ ନା?
ଚାଲିଛି, ଭଲ ଚାଲିଛି। ଦଶହରା ଭଲ ବିଜନେସ୍ ହେଇଥିଲା।
ଆଉ ଆମର ବାଟଟା ଟିକେ କୁହନ୍ତୁ।
Forest park, Bharat tower, shop number 5, near airport traffic.
ଭାଇ ପୁରା ହେଭି ସିକ୍ୟୁରିଟି ଭିତରେ ଅଛନ୍ତି। ମାନେ ଭାଇଙ୍କ ପାଖକୁ ଆସିବାକୁ ହେଲେ 10ଟା 15ଟା ଟ୍ରାଫିକ୍ ଡେଇଁକି ଆସିବାକୁ ପଡ଼ୁଛି ନା କ'ଣ? ଭାଇ ପୁରା ସେମିତି ପୁରା ହେଭି ସିକ୍ୟୁରିଟିରେ ଅଛନ୍ତି ନା କ'ଣ?
ଆଜ୍ଞା।
ଆଉ ଆମର ଯଦି କହିବା, ଦଶହରାରେ ସବୁ ଜିରୋ ଡିପିରେ ନେଲେ ଫୋନ୍?
ଜବରଦସ୍ତ ଅଫର୍ ଥିଲା, ଚାଲିଥିଲା।
ଚାଲିଥିଲା। ଏବେ କ'ଣ ଅଫର୍ ଅଛି? ନୂଆ ବର୍ଷ ତ Year end.
ଏବେ ବି ପୁଣି ନୂଆ ନୂଆ ବର୍ଷ ଏବେ।
ଡିଜିଟାଲ ହାଉସ୍ ଧମାଲ କରିବ।
ଧମାକା ଚାଲିଛି ତ।
ଚାଲିଛି?
ଚାଲିଛି, ଚାଲିବ।
ଚାଲିବ, ପୁରା ତବାହି ମଚା ହବ ନା କ'ଣ? ଆଉ ଆମର ମାନସ ଭାଇ ପଚାରିବା ଡିଟେଲ୍। ଏବେ ଭାଇ କ'ଣ କ'ଣ କେମିତି ସ୍କିମ୍ ଚାଲିଛି ସବୁ ଆଇଫୋନ୍ରେ?
ଏବେ ସବୁ 24 ମାସ ଜିରୋ ଚାଲିଛି। ଯଦି ଆପଣ ପ୍ରୋ ଆଉ ପ୍ରୋ ମ୍ୟାକ୍ସ ନେବେ।
ମାନେ କୋଉ ସିରିଜ୍, 16ର ନା?
16 ପ୍ରୋ, ପ୍ରୋ ମ୍ୟାକ୍ସ ଆଉ 15 ପ୍ରୋ, ପ୍ରୋ ମ୍ୟାକ୍ସରେ ଇଣ୍ଟରେଷ୍ଟ ଲାଗୁଛି।
Interest।
16% interest ଲାଗୁଛି।
16%।
ହଁ, କିନ୍ତୁ ଆଉ ଯେକୌଣସି ମଡ଼େଲରେ ଟଙ୍କାଟା ଇଣ୍ଟରେଷ୍ଟ ଲାଗୁନି।
15 ପ୍ରୋ ମ୍ୟାକ୍ସ ହେଇଗଲା କିମ୍ବା 16 ପ୍ରୋ ମ୍ୟାକ୍ସ ଯେମିତି କହିଲେ ଇଣ୍ଟରେଷ୍ଟ ଲାଗୁଛି, ଯଦି ଆମେ କମ୍ ମନ୍ଥ ପାଇଁ କରିବା ପାଇଁ ନା ଟୋଟାଲ?
ଯାହାହେଲେ କମ୍ ମନ୍ଥ କଲେ ମିନିମମ୍ 5-6 ହଜାର ଟଙ୍କା ଇଣ୍ଟରେଷ୍ଟ ଲାଗିବ। ମିନିମମ୍ 8 ମାସ ଅଛି, 8 ମାସ କଲେ ଆପଣ ମିନିମମ୍ 10,000 ପାଖାପାଖି ଇଣ୍ଟରେଷ୍ଟ ଲାଗିଯିବ।
ଆଜ୍ଞା, ଆଉ ଜିରୋ ଡିପିରେ ହେବ ତ ଭାଇ?
ଜିରୋ ଡିପିରେ ଯଦି 16, 15, 13, 14 ଏସବୁ ନେଉଛନ୍ତି, ଜିରୋ ଡିପି, ଜିରୋ ଇଣ୍ଟରେଷ୍ଟରେ ଆପଣ ଆରାମସେ ନେଇପାରିବେ। ଖାଲି ପ୍ରୋସେସିଂ ଚାର୍ଜ ଦେବେ, ଆପଣ ଫୋନ୍ଟା ନେଇକି ଯିବେ।
ଆଜ୍ଞା, ଆଉ ଆମର ପଚାରିବା ଗୋଟେ ଗୋଟେ କରି। ଯଦି ଭାଇ ଧରିବା ପୁରା ଫାଷ୍ଟରୁ ଯିବା, ଆମର ଆଇଫୋନ୍ ସିରିଜ୍ର 13 ଯେଉଁଟା ଏବେ ଡିମାଣ୍ଡରେ ଚାଲିଛି ବହୁତ, ପ୍ରାଇସ୍ ବି ଟିକେ ଡାଉନ୍ ହେଇଛି, କେତେ କ'ଣ ରଖୁଛନ୍ତି?
ଏବେ 50,000 ଚାଲିଛି।
50,000 ଚାଲିଛି।
ହଁ, 49900, 49,900ରେ। ଆପଣ ଯଦି ପର୍ ଡେ ହିସାବରେ ନେବାକୁ ପଡ଼ିବ ଆପଣଙ୍କୁ 70 ଟଙ୍କା। ଯଦି ମାସ ହିସାବରେ କାଲକୁଲେସନ୍ କରିବା, 2100 ଟଙ୍କା।
2100 ଟଙ୍କା ପର୍ ମନ୍ଥ?
Per month.
24 month?
24 month.
ମାନେ ଜିରୋ ଡାଉନ୍ ପେମେଣ୍ଟ ନାଇଁ?
Zero down.
Zero interest.
Zero interest. ଖାଲି ପ୍ରୋସେସିଂ ଚାର୍ଜ ଦେଇକି ଆପଣ ନେଇପାରିବେ। ଆଉ ବୟସ ଆପଣଙ୍କ 23 ବର୍ଷ ହେଇଥିବ, ସିବିଲ୍ ସ୍କୋର 750 ଥିବ, ଆପଣ ଆରାମସେ ଜିରୋରେ ନେଇକି ଯାଇପାରିବେ। ଆପଣ ଯେଉଁଠୁ ଆସନ୍ତୁ, ଓଡ଼ିଶାର ଯେଉଁ ଜାଗାରୁ ଆସିଲେ ମଧ୍ୟ ନେଇକି ଯାଇପାରିବେ।
ଆଜ୍ଞା, ଆଇଫୋନ୍ 13 ଦେଖିଲେ ଭାଇ ଆପଣଙ୍କୁ ବି ରେଟ୍ କହିଦେଇଛନ୍ତି, ପୁରା ସିଲ୍ ପ୍ୟାକ୍ ରହୁଛି। ଆପଣ ଯେଉଁ ସିଲ୍ ଓପନ୍ର ଫିଲ୍ ନେଇପାରିବେ।
ସବୁ ଆମର seal pack। ଆମର ଓପନ୍ ବକ୍ସ ବି ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆମେ ସେଲ୍ କରୁନୁ କେବେ।
ପୁରା ବ୍ରାଣ୍ଡ ନ୍ୟୁ ନାଇଁ?
ଆମର ସବୁ ବ୍ରାଣ୍ଡ ନ୍ୟୁ।
ଆଜ୍ଞା, 14 ଉପରୁ ଯଦି ଆସିବା ପାଇଁ, 14ରେ ଏବେ କ'ଣ କ'ଣ ସିରିଜ୍ ସେଲ୍ରେ ଚାଲିଛି?
14 ଆଉ 14 ପ୍ଲସ୍, ଆଉ କିଛି ସେଲ୍ ଚାଲିନି।
14ଟା କେତେ ଆସିବ ଭାଇ?
14ଟା ଏବେ ଆସୁଛି 60,000 ଟଙ୍କା, 14 ପ୍ଲସ୍ଟା 70,000 ଟଙ୍କା।
ଏଇଟା ଆପଣ ଯାହା କହୁଛନ୍ତି 128 ଜିବି ବାଲା ନା?
128, 128।
ମାନେ 14 ପ୍ଲସ୍ଟା ଆସିବ 70,000?
70,000 ଟଙ୍କା।
ଆଜ୍ଞା। ଆଉ ଆମର 15 ଉପରୁ ଯଦି ଆସିବା ଭାଇ, ତିନିଟା ସିରିଜ୍ ଆଭେଲେବୁଲ୍ ଅଛି?
ହଁ, 15, 15 ପ୍ଲସ୍, 15, 15 ପ୍ଲସ୍।
କେତେ ଆସିବ ଭାଇ କଷ୍ଟ?
15ଟା ଯଦି ଆପଣଙ୍କୁ ଆସୁଛି 70,000 ଟଙ୍କା, 15 ପ୍ଲସ୍ଟା 80,000 ଟଙ୍କା।
80,000 ଟଙ୍କା।
80,000 ଟଙ୍କା। ଆଉ ଯଦି ଆମେ 16 ଦେଖିବା, 16 ବି ଆପଣ ଦେଖନ୍ତୁ।
ଦି ମୁଣ୍ଡିଆ କ୍ୟାମେରା ନାଇଁ?
ହଁ, 16 ଆଉ 16 ପ୍ଲସ୍। ଏଇଟା ହେଲା 16 ପ୍ଲସ୍, 16 ଆପଣ ଦେଖନ୍ତୁ, ଏ ଗୋଟେକ ହେଲା 80,000 ଟଙ୍କା, ଏଇଟା ହେଲା 90,000 ଟଙ୍କା।
90,000।
ଏଇଟା ଡାଇରେକ୍ଟ ସବୁ 24 ମାସେ ଜିରୋ, ନୋ କଷ୍ଟ EMI।
ଆଜ୍ଞା। ଆଉ ଆମର ଏବେ ଯେଉଁ ଭାଇ 15 ପରେ ଯେତେବେଳେ ଯେଉଁ 16 ଲଞ୍ଚ ହେଲା, 16ରେ କ'ଣ କ'ଣ ଅପଗ୍ରେଡ଼ ଆସିଛି ଭାଇ?
16 ମାନେ କ୍ୟାମେରା ତ ଫାଷ୍ଟ ତାର ପୁରା ମୋବାଇଲର ସେପ୍ ଚେଞ୍ଜ କରିଦେଇଛି। ଆଉ ତାର ଦେଖନ୍ତୁ।
ଯେମିତି ଆଗରୁ ଆମର 12ରେ ଆସୁଥିଲା ନାଇଁ?
ଦେଖନ୍ତୁ ତାର ଡିଜାଇନଟା, ଜୁମିଂ ଡିଜାଇନ।
ଜୁମ୍ ଆଉଟ୍ ଏଇଠି କରିପାରିବେ ନାଇଁ?
ଆଜ୍ଞା, ଆରାମସେ ଆରାମସେ ଏଇଠି।
ଗୋଟେ ବଢ଼ିଆ ଫିଚର ଦେଇଛି। ଆଉ ଏଠି ଆପଣମାନଙ୍କ ପାଇଁ ଦେଖିପାରୁଥିବେ, 16 ପ୍ରୋ ମ୍ୟାକ୍ସ, 16, 16 ପ୍ଲସ୍ ସବୁ ଅଲରେଡ଼ି ଲାଗିଛି। ମାନେ ଆପଣ ଆସିକି ଲାଇଭ୍ ଡେମୋ ନେଇପାରିବେ ଫୋନ୍ର। ଆଉ ଆମର କ୍ୟାମେରା କ୍ୱାଲିଟି ହେଇଗଲା କିମ୍ବା କ'ଣ କ'ଣ ଚେଞ୍ଜେସ୍ ଆସିଛି, ସେଇଟା ବି ଆପଣ ଚେକ୍ କରିପାରିବେ। ଆଉ ଭାଇ, ଆମର ଯଦି 16 ଲଞ୍ଚ ହେବାଠୁ ଆଜି ପର୍ଯ୍ୟନ୍ତ କେତେ ପିସ୍ 16 ଆପଣ ସେଲ୍ କଲେଣି?
ସେ 150ରୁ 200 ପିସ୍।
150ରୁ 200?
ଆଜ୍ଞା।
ମାନେ ଏତେ କ୍ରେଜ୍ ରହୁଛି ଆଇଫୋନ୍ ନାଇଁ?
ଆଜ୍ଞା।
ଆଜ୍ଞା। ଆଉ ଆମର ଭାଇ ବି ଆପଣଙ୍କୁ କହିଦେଲେ କେତେ କ'ଣ କଷ୍ଟ ଆସୁଛି। ଆଉ ଆପଣ ଆସିଲେ ବି ଏଠି ଲାଇଭ୍ ଡେମୋ ନେଇପାରିବେ। ଏଇଠି ଆପଣଙ୍କର କ୍ୟାମେରା ଏଇଠି ଚେକ୍ କରିପାରିବେ ଆପଣ କେମିତି କ୍ୱାଲିଟି ରହୁଛି। ବ୍ୟାକ୍ କ୍ୟାମେରା ସବୁ ଏଇଠି ଆପଣ ଦେଖିପାରିବେ କ'ଣ କ'ଣ ଆପଣଙ୍କର ହେଉଛି। ଆଉ ଆମର ଭାଇ ଯଦି କହିବା 16 ଆଉ 16 ପ୍ରୋ ମ୍ୟାକ୍ସ, 16ର କଷ୍ଟ କେତେ ଆସିଯିବ 16 ପ୍ରୋ ମ୍ୟାକ୍ସର?
16 ପ୍ରୋ ମ୍ୟାକ୍ସର 1,45,000ଟା, ଏଇଟା 1,20,000ରୁ ଷ୍ଟାର୍ଟିଂ।
1,20,000।
That two ଯଦି ଆପଣ ଫାଇନାନ୍ସ ନେଲେ 16% ଇଣ୍ଟରେଷ୍ଟ ଲାଗୁଛି।
ଆଜ୍ଞା। ଆଉ ଆମର 16 ଅଲ୍ଟ୍ରା ଆଇଲାଣି?
16 ଅଲ୍ଟ୍ରା ମାନେ
15 ଅଲ୍ଟ୍ରା ପରେ 16 ଅଲ୍ଟ୍ରା ଆସିବ?
ଆସି 24, 25 ଅଲ୍ଟ୍ରା ଆସୁଛି।
25 ଆସିଯିବ।
ଜାନୁଆରୀ ମାସରେ ଲଞ୍ଚ। 5 ତାରିଖରେ ଲଞ୍ଚ।
ଆଜ୍ଞା। ଆଉ ଆମର ଭାଇ ଆମର ଦେଖିଲେ, ଆପଣଙ୍କୁ ଆଇଫୋନ୍ର ସବୁ ଡିଟେଲ୍ସ କହିଦେଲେ। ଯଦି ଧରିବା ଭାଇ, ଏଇଟା ଯେଉଁ ଲାଗିଛି 16ରେ ପର୍ ଡେ କେତେ ଆସୁଛି?
16ଟା ପର୍ ଡେ ଆପଣଙ୍କୁ ଆସିବ 110 ଟଙ୍କା। ମାସକୁ 3300 ଟଙ୍କା।
3300 ଟଙ୍କା।
3300 ଟଙ୍କା।
ମାନେ ପର୍ ମନ୍ଥ 3300 ଟଙ୍କା ନାଇଁ?
ପର୍ 24 ମନ୍ଥ।
24 ମନ୍ଥ ପାଇଁ? ମାନେ ପୁରା ଟୋଟାଲ୍ ଜିରୋ?
Total zero. ଆଉ ଖାଲି ଆପଣ ପ୍ରୋସେସିଂ ଚାର୍ଜ ଯାହା ଦେବେ, zero down payment, zero interest ଅଛି।
ଏଇଟା ଭାଇ 15 ନା କ'ଣ?
ଏଇଟା ହେଲା 13।
13ଟା।
ଆଜ୍ଞା।
ଇଏ ଭାଇ ପର୍ ଡେ 70?
70 ଟଙ୍କା, ମାସକୁ 2100 ଟଙ୍କା। ଆଉ zero down payment, zero interest ଅଛି, ଖାଲି ପ୍ରୋସେସିଂ ଚାର୍ଜ ଯାହା ଲାଗିବ।
ଆଜ୍ଞା। ଆଉ ଆମର ଯଦି ଭାଇ ଧରିବା ନେବା, ଆମେ ଯଦି 15ଟା ନେବା, 15ଟା ପର୍ ଡେ କେତେ ଆସିବ? 128ଟା।
ପର୍ ଡେ 100 ଟଙ୍କା, ମାସକୁ 300 ଟଙ୍କା।
300 ଟଙ୍କା।
3000 ଟଙ୍କା।
3000 ଟଙ୍କା, ମାସକୁ 3000। ଆଜ୍ଞା। ତେବେ ଆଇଫୋନ୍ର ଆପଣ ଭାଇ ଅଲ୍ ଡିଟେଲ୍ସ କହିଦେଲେ। ମାନେ ଆପଣଙ୍କର ଗୋଟେ ଦୁଇଟା ନୁହେଁ, ପୁରା ଷ୍ଟକ୍ ଭର୍ତ୍ତି। ଏଠି ଏତିକି ଅଛି, ଆଉ ଆପଣଙ୍କର ଅଫିସରେ ବି ତାଙ୍କର ଭାଇଙ୍କର ଅଛି, ଆଉ ବହୁତ ପୁରା ଷ୍ଟକ୍ ଆଭେଲେବୁଲ୍। ଆପଣ ଯେତେ ପିସ୍ ଦରକାର ଆଭେଲେବୁଲ୍ ହେଇଯିବ। ଆଇପ୍ୟାଡ଼୍ ଉପରୁ ଯଦି ଭାଇ ଆସିବ, ଆଇପ୍ୟାଡ଼୍ କେତେ କ'ଣ ଆସୁଛି?
ଏବେ 35,000ରୁ ଷ୍ଟାର୍ଟ, ମାନେ ଷ୍ଟାର୍ଟିଂ ହେଇଯାଉଛି 27,000ରୁ, 9 ଜେନ୍ରୁ। ଏବେ 10 ଜେନ୍ଟା ଆସୁଛି 35,000। ଆଉ ସବୁ ଭ୍ୟାରିଆଣ୍ଟ ମଧ୍ୟ ସବୁ ଷ୍ଟକ୍ ଆଭେଲେବୁଲ୍ ଅଛି।
ଫାଇନାନ୍ସ ବି ହେଇଯିବ?
ଆରାମସେ 24 ମାସ ସବୁ। ଅବିକା ଆପଲର ସବୁ ମଡ଼େଲ 24 ମାସ।
ଆଇପ୍ୟାଡ଼୍ରେ ଭାଇ ଆମର ଫାଇନାନ୍ସ ଇଏ ପଡ଼ୁଛି, ଇଣ୍ଟରେଷ୍ଟ ପଡ଼ୁଛି ନା?
ନାଇଁ, ଇଣ୍ଟରେଷ୍ଟ କୋଉଥିରେ ନାହିଁ, ଖାଲି ପ୍ରୋ ମ୍ୟାକ୍ସକୁ ଛାଡ଼ିଦେଲେ। ଆପଣ ଦେଖନ୍ତୁ, ବଡ୍ସ ଆସିଛି ତାର 12,000 ଟଙ୍କାରୁ, ଆଉ ଏଇଟା ବି ମଧ୍ୟ 24 ମାସ ହେଇପାରିବ। ପର ମନ୍ଥ 500 ଟଙ୍କା।
500 ଆସିବ ନା?
ଆଜ୍ଞା।
ଆଜ୍ଞା, ଆସି ଆପଣ ଦେଖିପାରିବେ, ମାନେ ଦିନକୁ ସେଇ 20-30 ଟଙ୍କା ଭିତରେ ପଡ଼ିବ ନା?
ଆଜ୍ଞା।
ଆଜ୍ଞା। ଆଉ ଏଠି ଆପଣ ଦେଖିବା ଯଦି ସାମସଙ୍ଗର ଫ୍ଲାଗସିପ୍ ରେଞ୍ଜ ସବୁ ଅଛି ଏଠି, ଆପଣଙ୍କର ଦେଖିପାରୁଥିବେ, ସବୁ ରେଞ୍ଜ ଆପଣଙ୍କର ରହିଯିବ। ଏବେ ଭାଇ ସାମସଙ୍ଗର ଫ୍ଲାଗସିପ୍ ରେଞ୍ଜ କ'ଣ କ'ଣ ଆଭେଲେବୁଲ୍ ଅଛି?
ଆପଣ ଦେଖନ୍ତୁ, 24 ଅଲ୍ଟ୍ରା, ଫୋଲ୍ଡ, ଫ୍ଲିପ୍, 6ର ଫୋଲ୍ଡ, ଫ୍ଲିପ୍, 24 ଅଲ୍ଟ୍ରା, ଆଉ ଇଏ 24, S24, S24 FE, S24 plus, ସବୁ ମଡ଼େଲ।
ଏସ୍ 23 ଏଫ୍ ଭାଇ ଏବେ କ'ଣ ଆଭେଲେବୁଲ୍?
ନାଇଁ, ଆମର ଆଉ ପୁରୁଣା ମଡ଼େଲ କିଛି ଆଭେଲେବୁଲ୍ ନାହିଁ, ଆମର ସବୁ ଲାଟେଷ୍ଟ ଭର୍ସନ। ଆଉ that two ଆମେ ସିଲ୍ ପ୍ୟାକ୍ ବିକୁଛୁ, ୟୁଜ୍ ଫୋନ୍ ଆମେ ସେଲ୍ କରୁନୁ।
ଆଜ୍ଞା। ଭାଇ, ଆମର ସାମସଙ୍ଗର ଫ୍ଲାଗସିପ୍ ରେଞ୍ଜ କେତେ ଟଙ୍କା ଆରମ୍ଭ ହେଇଯାଉଛି?
ଷ୍ଟାର୍ଟିଂ
S24 FE ଯଦି ଧରିବା ଭାଇ?
66ରୁ ଷ୍ଟାର୍ଟିଂ ହେଇଯାଉଛି, 24 ମାସ ଜିରୋ, 24,000, 24 ମାସେ କିନ୍ତୁ ଜିରୋ ଚାଲିଛି।
ମାନେ ପୁରା ଜିରୋ ଇଣ୍ଟରେଷ୍ଟ ବି ଜିରୋ ନାଇଁ?
ଆଜ୍ଞା, interest zero, zero down payment.
ଆଜ୍ଞା। ଆଉ ଆମର ଦେଖିବା ଯଦି ଭାଇ, ଏଇ ଆମର ଅଲ୍ଟ୍ରାଟା, ଏଇଟା S24 ultra.
ହଁ, ଏବେ ଲକ୍ଷେ 30ରେ ଚାଲିଥିଲା, ଏବେ କ୍ୟାସ୍ ଡିସକାଉଣ୍ଟ 12ରୁ 14 ହଜାର ପାଖାପାଖି ଅଛି। ଆଉ ଯଦି ଆପଣ ଆସିବେ, ଆମକୁ ଡାଇରେକ୍ଟ ଫୋନ୍ କରି ଆସିବେ, ଭଲ ବେନିଫିଟ୍ ପାଇପାରିବେ। ଆମ ଚ୍ୟାନେଲକୁ ଯିଏ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରିକି ଆସିଥିବ, ତାକୁ ଗିଫ୍ଟ ମଧ୍ୟ ଦିଆଯାଉଛି। ଯଦି ସେ ଷ୍ଟକ୍ ନ ନେଲା, ଯଦି ଆମର ଦୋକାନକୁ ଆସି ଭିଜିଟ୍ କରିଗଲା, ତାକୁ ମଧ୍ୟ ଆମେ ଗିଫ୍ଟ ଦେଉଛୁ।
ଆପଣଙ୍କ ଚ୍ୟାନେଲ୍ ଯିଏ ସବସ୍କ୍ରାଇବ୍ କରିଥିବେ ନାଇଁ, ଲାଇକ୍ ଫଲୋ ବି କରିଥିବା ଦରକାର ନା କ'ଣ? ଆଉ ଆମର ଯଦି କହିବା ଭାଇ, ଆଉ ଫ୍ଲିପ୍ ଆଉ ଫୋଲ୍ଡ ଉପରେ କ'ଣ ରହୁଛି ଅଫର୍ ଏବେ?
ଫ୍ଲିପ୍ ଫୋଲ୍ଡରେ ଏବେ କ୍ୟାସ୍ ଡିସକାଉଣ୍ଟ ଅଛି 10ରୁ 12 ହଜାର, 15 ହଜାର, 20 ହଜାର ଏମିତି ସବୁ offer।
ଆଜ୍ଞା, କେତେ ଆସିଯାଉଛି ଭାଇ ଆମର ଫ୍ଲିପ୍ଟା କେତେ ଆସିଯାଉଛି?
ଫ୍ଲିପ୍ଟା ଆସୁଛି 1,10,000 ଆଉ ଫୋଲ୍ଡଟା ଆସୁ ହାରି 1,65,000।
1,65,000, 1,65,000 ଆସିଯିବ ଆପଣଙ୍କର। ଆସିକି ଆପଣ ଭିଜିଟ୍ କଲେ ବି ଦେଖିପାରିବେ।
ଆଉ 24 ମାସ ଜିରୋ ଚାଲିଛି ଏବେ offer।
24 ମାସ Zero।
ଆଉ ତା ଉପରେ ବି କ୍ୟାସ୍ ଡିସକାଉଣ୍ଟ ଅଛି, 20-25 ହଜାର ପାଖାପାଖି କ୍ୟାସ୍ ଡିସକାଉଣ୍ଟ।
S24ଟା ଭାଇ କେତେ ଆସିବ?
S24ଟା ଆସୁଛି 68,000 ଏବେ ଅଛି, 24 ମାସେ ଜିରୋ।
68?
ଆଜ୍ଞା।
ଏଠି ବି ଆପଣ ଦେଖିପାରୁଥିବେ, ସାମସଙ୍ଗର ସବୁ ରେଞ୍ଜ ଆପଣଙ୍କର ଲାଗିଯାଇଛି। ଆଉ ଆମର ଦେଖିଲେ ଆପଣ ସାମସଙ୍ଗର 5Gର ସବୁ ଫ୍ଲାଗସିପ୍ ରେଞ୍ଜ ଏଠି ଆପଣଙ୍କର ଡେମୋ ଅଛି। ଆପଣ ଆସିଲେ ବି ଆପଣ ଦେଖିପାରିବେ କେମିତି କ'ଣ ରହୁଛି। ଆଉ ଭାଇ, ସାମସଙ୍ଗର ଷ୍ଟାର୍ଟିଂ ପ୍ରାଇସ୍ କେତେ ହେଇଯାଉଛି ଫୋନ୍, 5G phone?
18,000 ଟଙ୍କାରୁ 5G start.
5G ନାଇଁ?
16-17 ହଜାର।
ଆଜ୍ଞା, ଯଦି ଭାଇ ଆମର ଦେଖିବା, ଆମର ତ ଡିଜିଟାଲ ମଲ୍ଟି ବ୍ରାଣ୍ଡ ଉପରେ ଡିଲିଂ କରନ୍ତି। ଆଉ ଯଦି ଧରିବା ଭାଇ, ମାନେ 5G phone starting କେତେ ରେଞ୍ଜ ରହୁଛି?
5G phone ସେ 12,000ରୁ ଷ୍ଟାର୍ଟ ହେଇଯିବ।
12,000?
ଆଜ୍ଞା।
ଆଜ୍ଞା, 12,000 ନେଇକି ପୁରା ଆମର ପ୍ରିମିୟମ୍ ପର୍ଯ୍ୟନ୍ତ ଆଉ ନାଇଁ? ଆଜ୍ଞା, ଏଠି ଦେଖିଲେ ସାମସଙ୍ଗର ସବୁ ସିରିଜ୍ ଆପଣମାନଙ୍କ ପାଇଁ ଫ୍ଲାଗସିପ୍ ରେଞ୍ଜ ଅଛି।
Flagship phone ଏଗୁଡ଼ା ସବୁ। 24 ମାସ ଜିରୋ ଚାଲିଛି।
ସେଠି ଆପଣଙ୍କର ବି ମଲ୍ଟି ଆମର ସାମସଙ୍ଗ ହେଇଗଲା, ଓପୋ, ଭିଭୋ ସବୁ ଅଛି। ଭିଭୋର ଭାଇ ଏବେ କ'ଣ ଚାଲିଛି ଡିମାଣ୍ଡ?
ଭିଭୋର ଏବେ V40e।
ଆଜ୍ଞା, V40।
ହଁ, V40 high demand. ଆମ ପାଖରେ ଷ୍ଟକ୍ ଏବେ ଆଭେଲେବଲ୍ ନାହିଁ। 12 ତାରିଖ ଠାରୁ ସଫିସିଏଣ୍ଟ ଷ୍ଟକ୍ ଆସିବ ଆମ ପାଖକୁ।
ମାନେ ଏତେ ଡିମାଣ୍ଡ ଯେ ଷ୍ଟକ୍ ବି ଆଭେଲେବୁଲ୍ ନାହିଁ ନୁହଁ?
ହାଇ ଡିମାଣ୍ଡ ଅବିକା ଭିଭୋର V40 ଆଉ V40e high demand.
ଆଜ୍ଞା, ଆଉ ଏଇଟା ଭାଇ କ'ଣ ରହିବ ଏଇଟା ଆମର?
ଏଗୁଡ଼ା ଜିଟି ଆଉ ହଁ, ଇନଫିନିକ୍ସର ଜିଟି, ସେଟା ଗେମିଂ Phone, ସେଟା ଭଲ ଚାଲିଛି 27,000 ଟଙ୍କାରେ।
Infinix ର? Pro।
ଗେମିଂ ଫୋନ୍ ପାଇଁ ବେଷ୍ଟ ଫୋନ୍।
ବେଷ୍ଟ ଫୋନ୍ ରହିବ ନା?
ଆଜ୍ଞା।
ପ୍ରୋସେସର ବି ବଢ଼ିଆ ରହୁଛି।
ଜବରଦସ୍ତ ପ୍ରୋସେସର, ଓନ୍ଲି ଗେମିଂ ପାଇଁ।
ଆଜ୍ଞା, ଆଉ ଆମର ମୋଟୋରୋଲାର?
ଲେଜର ଆଉ 50, 50,000 ଅଛି, 60,000 ଟଙ୍କା ଅଛି।
ଅଲ୍ଟ୍ରାଟା?
ବି ଅଫର, କ୍ରେଡିଟ୍ କାର୍ଡ଼ ଅଫର, ଜବରଦସ୍ତ ଅଫର ଅଛି।
ଏଜ୍ 50 ଅଲ୍ଟ୍ରାଟା କେତେ ଆସିଯିବ କଷ୍ଟ?
ଏଜ୍ 50 ଅଲ୍ଟ୍ରା 40,000 ଟଙ୍କା ଅଛି।
40,000 ଟଙ୍କା।
ଆଜ୍ଞା।
ଆଉ ଅଲ୍ଟ୍ରାଟା ଆମର 50,000 ନା କେତେ?
ଲେଜର ଅଲ୍ଟ୍ରାଟା 50,000।
ରେଜର ଅଲ୍ଟ୍ରାଟା 50,000 ଆସିବ ନା?
ଆଜ୍ଞା।
ଆଉ ଏଇଟା ଆପଣଙ୍କ ସବୁ ମୋଟୋରୋଲାର ଫ୍ଲାଗସିପ୍ ରେଞ୍ଜରେ ଆପଣଙ୍କର ଯିବ, ଆସିକି ଆପଣ ଦେଖିପାରିବେ। ଏଇଟା ଭାଇ ଯଦି ଧରିବା ଭାଇ, ଆମର ରେନୋ 12 5G କେତେ ଆସିଯାଉଛି କଷ୍ଟ?
30,000 ଟଙ୍କା।
30,000?
ଆଜ୍ଞା।
30,000 ନେଇ ଭାଇ, ଏଇଠି କେତେ ମାସ ପାଇଁ? 8 ମାସ ବୋଧେ ହବ ନା 10?
ନା, ଏବେ 10 ମାସ ଚାଲିଛି।
10।
ମାନେ ଭିଭୋ ଯୋଉଟା ସେଇଟା 8 ମାସ ଚାଲିଛି, ଆଉ ଓପୋ ଯୋଉଟା ସେଟା 10 ମାସ ଫାଇନାନ୍ସ ଚାଲିଛି।
10 ମାସ।
ଆଜ୍ଞା।
ଆଉ ଆମର
ରିଅଲମି ବି ଜିଟି, ରିଅଲମି 13 ପ୍ରୋ ପ୍ଲସ୍।
13 ପ୍ରୋ ପ୍ଲସ୍ଟା କେତେ ଆସିବ?
30ରୁ 35 ହଜାର ଭିତରେ, ଭ୍ୟାରିଏଣ୍ଟ ଉପରେ ଡିପେଣ୍ଡ କରୁଛି। ସେ ବି ସେ 10 ମାସ ଫାଇନାନ୍ସ ହେଉଛି।
ଜିଟିଟା?
ଜିଟି ବି ସେଇ 10 ମାସ।
10 ମାସ।
ଆଉ ନଥିଙ୍ଗ ୱାନ୍, ନଥିଙ୍ଗ
ନଥିଙ୍ଗ ୱାନ୍ର କଷ୍ଟ କେତେ ଭାଇ?
16,000 ଟଙ୍କାରୁ ଷ୍ଟାର୍ଟିଂ ଅଛି।
25।
28,000।
28,000 ପର୍ଯ୍ୟନ୍ତ।
ଆଜ୍ଞା, ଇଏ ବି 8ରୁ 10 ମାସ ଫାଇନାନ୍ସ ହେଇପାରୁଛି।
ଜିରୋରେ ବି ହେବ?
ଜିରୋରେ। ଆଉ ନୋଟ୍ 13, 13 ପ୍ରୋ ପ୍ଲସ୍ ଆଉ 14 CV।
ନୋଟ୍ ରେଡମିର ଏବେ ଆମର କେତେରୁ ଭାଇ ଆରମ୍ଭ ହେଇଯାଉଛି?
ରେଡମିର ଷ୍ଟାର୍ଟିଂ ହେଇଯାଉଛି 8,000 ଟଙ୍କାରୁ ଷ୍ଟାର୍ଟିଂ।
8,000 ଟଙ୍କା।
ଆଜ୍ଞା।
13ଟା କେତେ ଆସିବ 5Gଟା?
ଖାଲି 13 5Gଟା 15,000 ଷ୍ଟାର୍ଟିଂ।
15,000 ଷ୍ଟାର୍ଟିଂ ହେଇଯାଉଛି। ଆଉ ଆମର ସାଓମି 14ଟା ଯଦି ଦେଖିବା ଭାଇ?
35ରୁ 40 ହଜାର ଭିତରେ ଆସୁଛି।
35ରୁ 40 ହଜାର।
ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ।
ଲେଜର 50, ଲେଜର 50 ଅଲ୍ଟ୍ରା।
ଦେଖିଦେଲେ ଆଉ।
ଆଉ ନର୍ଡଟା ଅଛି 27,000 ଟଙ୍କା। ଆଉ ୱାନ୍ ପ୍ଲସ୍ର ଏବେ ଅଫର୍ ଚାଲିଛି, 10ରୁ 15 ହଜାର ପର୍ଯ୍ୟନ୍ତ ଅଫର୍ ଚାଲିଛି ସେଥିରେ।
10R, 11R କେତେ ଆସିଯିବ ଭାଇ?
ସେ ଏବେ ଅଫର୍, ଭଲ ଅଫର୍ ଚାଲିଛି। 30-40 ହଜାର ଟଙ୍କା ଥିଲା, ଏବେ ଅଫର୍ 10ରୁ 15 ହଜାର ପାଖାପାଖି।
ମାନେ କଲ୍ କଲେ ଆପଣ ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଆଉ ଭାଇ, ଗିଫ୍ଟ ଏବେ କ'ଣ ମିଳିବ? ଗିଫ୍ଟ ନହେଲେ ତ ଆଉ ଲୋକ କମେଣ୍ଟରେ ଆଗ ଲେଖି ଦେଉଛନ୍ତି, ଗିଫ୍ଟ ଆମକୁ କ'ଣ ଦରକାର, କ'ଣ ଗିଫ୍ଟ?
ଆମେ ଜବରଦସ୍ତ ଗିଫ୍ଟ ଦଉଛି। ଯେ ପର୍ଯ୍ୟନ୍ତ ଗିଫ୍ଟଟାକୁ ଅନବକ୍ସିଂ ନ କରାଯାଇଛି, ସେ ପର୍ଯ୍ୟନ୍ତ କ'ଣ ଜାଣିପାରିବେ ନା। ଯଦି ଫଲୋ, ଲାଇକ୍, ସେୟାର କରିଥାଏ, ଆହୁରି ବି ଜବରଦସ୍ତ ଗିଫ୍ଟ। ଯିଏ ଖାଲି ଫ୍ରିରେ ଆସି ଭିଜିଟ୍ କରିଗଲା, ତାକୁ ବି ଗିଫ୍ଟ।
ଆଉ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବାରେ ଆମର ଭାଇ ଆମର କେତେ ଆଚିଭମେଣ୍ଟ ପାଇଛନ୍ତି ଦେଖିପାରୁଥିବେ। ସବୁ ବ୍ରାଣ୍ଡ ଉପରେ ଆଚିଭମେଣ୍ଟ ପାଇଛନ୍ତି ନା କ'ଣ ଭାଇ? ଆଗକୁ ଡିଜିଟାଲ ହାଉସ୍ ଖେଳ କରିବ ଆଉ ନୁହଁ? ହବ ତ?
ଚାଲିବ ତ ଆଉ।
ଘାଣ୍ଟିବ ମାର୍କେଟ ନୁହଁ? ଆଉ ଆମର ବାଟଟା ଆଉଥରେ ଟିକେ କହିଦିଅନ୍ତୁ।
Forest park, Bharat tower, shop number 5, near airport traffic.
ଆଉ ଆମର ଫାଇନାନ୍ସ ପାଇଁ ଭାଇ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ATM। ଆଉ ସିବିଲ୍ ସ୍କୋର 750ରୁ 800 ଥିଲେ ଆରାମସେ ଜିରୋରେ ଡିପି, ଜିରୋ ଇଣ୍ଟରେଷ୍ଟରେ ଫୋନ୍ ନେଇକି ଯାଇପାରିବେ।
ଆଜ୍ଞା, ଆଉ ଆମର ଅଲ୍ଟ୍ରା ଯଦି S24 ultra ଧରିବା ଭାଇ, ପର୍ ଡେ କେତେ ଆସିବ?
ପର୍ ଡେ 170 ଟଙ୍କା।
170 ଟଙ୍କା।
170।
170 ଟଙ୍କା ପର୍ ଡେରେ ଆପଣ ଫାଇନାନ୍ସ କରିକି ନେଇ ଯାଇପାରିବେ, zero down payment, zero interest. ଆଉ ଆପଣ ଆସି ଭିଜିଟ୍ କରନ୍ତୁ ଡିଜିଟାଲ ହାଉସ୍। ଜଲ୍ଦି ଜଲ୍ଦି ଆସନ୍ତୁ, ଅଫର୍ର ଫାଇଦା ଉଠାନ୍ତୁ। ଯଦି ଲାଇକ୍ ଫଲୋ କରିକି ଆସୁଛନ୍ତି, ଯେମିତି ଭାଇ କହିଲେ, ଆପଣ ଗିଫ୍ଟରେ ପୋତି ଦେବେ ନା କ'ଣ?
ଆସିକି ଗୋଟେ ଥର ଭିଜିଟ୍ କଲେ ଆପଣ ଏକ୍ସପିରିଏନ୍ସ କରିପାରିବେ ଡିଜିଟାଲ ହାଉସ୍ରୁ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ ୱାର୍କିଂ ଆୱାରରେ କଲ୍ କଲେ ଆପଣ ଫୁଲ୍ ଡିଟେଲ୍ ଇନକ୍ୱାରି ମିଳିପାରିବ। ଆଉ ସେ ପର୍ଯ୍ୟନ୍ତ ମାନସ ଭାଇ ମୁଁ ରହିଲୁ ଆପଣମାନଙ୍କ ପାଇଁ ଡିଜିଟାଲ ହାଉସ୍। ନମସ୍କାର।